ଗତ କିଛି ଦିନ ତଳେ ନୟାଗଡ଼ ଜିଲ୍ଲା ଦଶପଲ୍ଲା ବିଡିଓ ଦେବୀ ପ୍ରସାଦ ମହାନ୍ତି ସାକେଣୀ ଗ୍ରାମରେ ପଶି ଗାଁ ଲୋକଙ୍କୁ ପ୍ଲାଷ୍ଟିକ ପାଇପରେ ମାଡ଼ ମାରିବା ଏବଂ ଅଭଦ୍ର ଭାଷାରେ ଗାଳିଗୁଲଜ କରିଥିବା ଭିଡିଓ ଭାଇରାଲ ହୋଇଥିଲା। ବର୍ତ୍ତମାନ ଏହାର ସମ୍ପୂର୍ଣ୍ଣ ତଥ୍ୟ ସାମ୍ନାକୁ ଆସିଛି। ଗାଁ ଲୋକେ ଆଶା ଦିଦିଙ୍କୁ ଦୁର୍ବ୍ୟବହାର ଏବଂ ମାଡ଼ ମାରିଥିବା କାରଣ ଦର୍ଶାଇ ବିଡିଓ ଏବଂ ପୁଲିସ ଯାଇ ଗାଁ ଲୋକଙ୍କୁ ମାଡ଼ ମାରିଥିଲେ। କିନ୍ତୁ ଆଶା ଦିଦି ଏହାକୁ ସମ୍ପୂର୍ଣ୍ଣ ଭାବେ ଖଣ୍ଡନ କରି ପ୍ରତିକ୍ରିୟା ରଖିଛନ୍ତି। ମୋତେ କେହି ଦୁର୍ବ୍ୟବହାର କରିନାହାନ୍ତି କି ମୋର ସେଥିରେ କୌଣସି ଲିଙ୍କ ନାହିଁ। ତେବେ ନଜର ପକାନ୍ତୁ କଣ କହୁଛନ୍ତି ଆଶା ଦିଦି।
ଆପଣ ପରିଚୟଟା ଟିକେ ଦିଅନ୍ତୁ।
ମୋ ନାଁ ସରସ୍ୱତୀ ସାହୁ, ମୋ ଗ୍ରାମ ସାକେଣୀ। ଆଉ ସେ ଯେତେବେଳେ ଗଣ୍ଡଗୋଳ ମାଡ଼ ଗୁଡ଼ିଆ କ'ଣ ହେଲେ ମୁଁ ଏଥିରେ କିଛି ଜାଣିନି। ତାପରେ ସେ ଆମର କମିଟି ଭାଇ ଜଣେ ଡାକିଲେ, ଆସ ତୁମ ସରପଞ୍ଚ ଡାକୁଛନ୍ତି। ତାଙ୍କ ସାହିର ଯିଏ ଆସିଲେ କି ଆମ ଓଡ଼ିଆ ସାହିର ଯିଏ ଆସିଲେ, ଆଉ ଆମର ଦିଦି କହିଛନ୍ତି ବାହାରୁ ଯିଏ ଆସିଲେ ଆଉ ସାଙ୍ଗେ ସାଙ୍ଗେ ମୋତେ ରିପୋର୍ଟ କରିବ। ମୁଁ ଆମର ଦିଦିଙ୍କି ରିପୋର୍ଟ କରିଛି।
ଆଚ୍ଛା, ଦଳିତ ଲୋକ ଯେଉଁ ଅଛନ୍ତି, ଦଳିତ ଲୋକ ସେଇଠି, ସେମାନଙ୍କ ତରଫରୁ ଆପଣଙ୍କୁ କିଏ ମିସବିହେଭ୍ କି ଦୁର୍ବ୍ୟବହାର କରିଛନ୍ତି କି?
ସେ ସାହିରେ ନ କରିଛନ୍ତି, ଏଇ ସାହିରେ କରିଛନ୍ତି।
କୋଉ ସାହିରେ?
ଏଇ ଆମ ଗାଁର।
ଆଚ୍ଛା, ଦଳିତ ଲୋକ ଆପଣଙ୍କୁ କିଛି କହିନାହାନ୍ତି?
ଗାଁରେ କରିଛନ୍ତି, ସେଇ ସାହିରେ କିଛି କରିନାହାନ୍ତି ମୋତେ।
ଆଚ୍ଛା, କେତେ ବର୍ଷ ହେଲା ଆପଣ ରହିଲେଣି ଏଠି?
ଆଉ ମୁଁ ଆଜ୍ଞା ରହିଲିଣି 2006ରୁ, ଆସିକି 13-14 ବର୍ଷ ହେଲାଣି।
ଆଉ ବାହାରେ ଆମେ ଗୋଟେ କଥା ଶୁଣିବାକୁ ପାଉଛୁ କି ଆପଣଙ୍କୁ କିଛି ମିସବିହେଭ୍ କଲେ, ଆପଣଙ୍କୁ କିଛି ଦୁର୍ବ୍ୟବହାର କରିବାରୁ ସେମାନଙ୍କୁ ଯାଇକି ମାଡ଼ ମରା ହେଇଛି, ବିଡ଼ିଓ ଯାଇଥିଲେ, ପୋଲିସ ଯାଇଥିଲେ।
ସେ ଆଜ୍ଞା ଗଣ୍ଡଗୋଳ ଏ ବିଷୟରେ ମୁଁ ଏ ବିଷୟରେ ତ ଜାଣିନି। ସେ ଆମର କମିଟି ଭାଇ ଡାକିଲେ, ସରପଞ୍ଚ ଡାକୁଛନ୍ତି, ତମେ ଆସ। ଯେ ମୁଁ କହିଲି ରହିଥ, ମୁଁ ଡ୍ରେସ୍ ପରେ ଯିବି। ମୁଁ ଡ୍ରେସ୍ ପରେ ଗଲାବେଳକୁ ସେ ପୋଲିସ ଗାଡ଼ି ଆସିଲାନି ହେରି। ତାପରେ ଗାଁରେ ସେ ବାଡ଼କେଟ ଦେଇଥିଲେ, କିଏ କିଏ ସବୁ ମୁଁ ଆଉ ଜାଣିନି। ବାଡ଼କେଟ ଦେଇଛନ୍ତି ଏବଂ ଗାଁରେ ଏକା କିଏ ଦେଇଥିବେ, ଆଉ ଗାଁର ବାଡ଼ଟା କ'ଣ ଅନ୍ୟ ଗାଁର କିଏ ଆସିକି ଗାଁର ବାଡ଼ ଦେଇ ଦେଇଛନ୍ତି କି? ଏମିତି ଆଉ।
ତ ସେ ଗ୍ରାମକୁ ଆପଣଙ୍କୁ କିଏ ପଠେଇଥିଲେ ସେଠିକି?
ସେଇଟା ମୁଁ ଆଜ୍ଞା କହିପାରିବିନି, ମୁଁ ଜାଣିନି କିଏ ଆସିବା ପାଇଁ ଫୋନ୍ କରିଛନ୍ତି ସବୁ।
ତାଙ୍କ ଗାଁକୁ କିଏ କିଏ ଆସିଥିଲେ କି ବାହାରୁ?
ଆମ ବାହାରୁ ଭୁବନେଶ୍ୱରରୁ? ହଁ, ଆସିଥିଲେ।
କେତେ ଜଣ?
13 ଜଣ।
ତାଙ୍କ ମାନଙ୍କୁ କୋଉଠି ରଖାହେଲା? ସରକାର ଯୋଉ ନିୟମ କରିଛନ୍ତି କରୋନା ପାଇଁ ଯୋଉ ବନ୍ଦୋବସ୍ତ ଅଛି, ତାଙ୍କୁ ନେଇ କୋଉଠି ରଖାଗଲା?
ଆଜ୍ଞା, ତାଙ୍କେ ସବୁ ଆଗ ଆସିକି ତାଙ୍କ ଘରେ ରହିଗଲେ। ତାପରେ ଆମର ସମିତି ସଭ୍ୟ ଭାଇ ସେ ଲିଷ୍ଟ ଆଣିଥିଲେ। ଲିଷ୍ଟ ଏଠୁ ମୁଁ ଆଣିକି ତାଙ୍କଠୁ ମୁଁ ସାଙ୍ଗେ ସାଙ୍ଗେ ଆମର ଦିଦିଙ୍କି କହିଛି। ଦିଦି କହିଲେ ଠିକ୍ ଅଛି, ଆଉ ମୁଁ ଯିବି। ଆଉ ତାର ଏମିତି ହେଇକି ତାଙ୍କର ତ ଗଣ୍ଡଗୋଳ ହେଇଗଲା। ତାପରେ ଏଠୁ ଆମର ମେଡ଼ିକାଲ ଷ୍ଟାଫ୍ ଆସିଲେ, ତାପରେ ଏଠୁ ଆମର ଦିଦି ଆସିଲେ, ଏମିତି ଆସିକି ଆଜ୍ଞା ସବୁ ଏମିତି ହେଇଛି। ଆଉ
ସେଇ ଯୋଉ ଘଟଣା, ଝଗଡ଼ା, ମାରପିଟ ସହିତ ଆପଣଙ୍କର କୌଣସି ଲିଙ୍କ ନାହିଁ?
ନାଇଁ।
ଆଉ ଯୋଉ ଦଳିତ ଗ୍ରାମବାସୀ ଲୋକ ଆପଣଙ୍କୁ କିଛି ମିସବିହେଭ୍ କି କିଛି ଦୁର୍ବ୍ୟବହାର
ସେ ତାଙ୍କ ସାହିରେ ନହେଲେ ଆଜ୍ଞା ଆମ ଭଲ ସାହିରେ କରୁଛନ୍ତି। ବାହାରୁ କିଏ ଆସିଲେ ହେଲେ ବହୁତ ବହୁତ ଖରାପ କଥାରେ କହୁଛନ୍ତି।
ନମସ୍କାର, ବର୍ତ୍ତମାନ ଆପଣ ଦେଖୁଛନ୍ତି ଟାଇମ୍ସ ଓଡ଼ିଆ, ମୁଁ କାହ୍ନା ନାୟକ। ବର୍ତ୍ତମାନ ଆପଣଙ୍କୁ କହି ରଖିବାକୁ ଚାହିଁବି, କିଛି ଦିନ ତଳେ ଗୋଟେ ଭିଡ଼ିଓ ବର୍ତ୍ତମାନ ଭାଇରାଲ ହେଇଥିଲା, ଯାହାକି ନୟାଗଡ଼ ଜିଲ୍ଲା ଦଶପଲ୍ଲାର ବିଡ଼ିଓ ବର୍ତ୍ତମାନ ହେଉଛି ଗୋଟେ ଦଳିତ ଗ୍ରାମରେ ପଶିକି, ଯେଉଁ ସାକେଣୀ ଗ୍ରାମ ରହିଛି ନୟାଗଡ଼ ଜିଲ୍ଲା ଦଶପଲ୍ଲା ବ୍ଲକ ଅନ୍ତର୍ଗତ ତେଣ୍ଡାବାଡ଼ି ପଞ୍ଚାୟତରେ, ସେଠି ପଶିକି ସମସ୍ତଙ୍କୁ ମାଡ଼ ମାରିଥିଲେ, ତା ସହିତ ଅସଭ୍ୟ ଭାଷାରେ ଗାଳିଗୁଲଜ କରିଥିଲେ। କିନ୍ତୁ ଆମେ ଆପଣଙ୍କୁ କହିବାର କଥା ହେଲା କି ଜଣେ ଯଦି ବିଡ଼ିଓ, ଯିଏକି ଗୋଟେ ପ୍ରଶାସନ ଅଧିକାରୀ, ଏଠି ଆସିକି ସେମାନଙ୍କୁ ଯେଉଁ ମାଡ଼ ମାରିଛନ୍ତି, ସେମାନଙ୍କ ସହିତ ଯେଉଁ ଭାଷା କହିଛନ୍ତି, ତାର କ'ଣ ରହିଛି ରହସ୍ୟ, ବର୍ତ୍ତମାନ ଆମେ ଆପଣଙ୍କୁ ଦେଖିବାକୁ ଚାହିଁବୁ। ଆମେ ସିଧାସଳଖ ସେଇ ଗ୍ରାଉଣ୍ଡ ରିପୋର୍ଟରେ ପହଞ୍ଚିଛୁ ଦଶପଲ୍ଲାର ଯେଉଁ ତେଣ୍ଡାବାଡ଼ି ପଞ୍ଚାୟତ ଅଛି, ସାକେଣୀ ଗ୍ରାମରେ ଯେଉଁ ଦଳିତ ଲୋକ ରହୁଛନ୍ତି, ଆମେ ସିଧାସଳଖ ସେଇ ଗ୍ରାମରେ ପହଞ୍ଚିଛୁ। ଆଉ ଆପଣଙ୍କୁ ଆମେ ବର୍ତ୍ତମାନ ଦେଖେଇବାକୁ ଚାହିଁବୁ, ମୁଁ କ୍ୟାମେରା ପର୍ସନକୁ କହିବି, ସେ ବର୍ତ୍ତମାନ ଆପଣଙ୍କୁ ଦୃଶ୍ୟ ଦେଖେଇବେ। ଇଏ ହେଉଛି ସେଇ ଗ୍ରାମ, ଯେଉଁ ଗ୍ରାମରେ ବିଡ଼ିଓ ଏବଂ ପୋଲିସ ପ୍ରଶାସନ ଆସିକି ସମସ୍ତଙ୍କୁ ମାଡ଼ ମାରିଥିଲେ। ଆଉ ବର୍ତ୍ତମାନ ସୁଦ୍ଧା ଯେଉଁ ମାଡ଼ ମାରିଛନ୍ତି, କ'ଣ ପାଇଁ ମାଡ଼ ମାରିଛନ୍ତି, ତାହାର ବାସ୍ତବରେ ଜାଣିବାକୁ ଆମେ ଚେଷ୍ଟା କରିଥିଲୁ, ପହଞ୍ଚିଥିଲୁ ସିଧାସଳଖ ସେଇ ଗ୍ରାମରେ। କିନ୍ତୁ ଯାହା ଦେଖିବାକୁ ମିଳିଲା, ଯେଉଁଠି ଆଦିବାସୀ, ଯେଉଁଠି ଆମର ଦଳିତ ଲୋକ ରହୁଛନ୍ତି, ସବର୍ଣ୍ଣ ଲୋକ ଆମେ ଯେଉଁଠି କହିବା, ସେମାନଙ୍କର ଗୋଟିଏ ବାଟ ଗୋଟିଏ ଥିଲା, ଯାହାଫଳରେ କି ସେମାନେ ଆଗରୁ ମଧ୍ୟ ଏଇ ଭିତରେ ତାଙ୍କର ଗୋଷ୍ଠୀ ଗୋଷ୍ଠୀ ମଧ୍ୟରେ ଝଗଡ଼ାଝାଟି ହେଇଥିଲା। କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ଝଗଡ଼ା ସମାପ୍ତ ହେବା ପରେ ପୋଲିସ ପ୍ରଶାସନ ଆସିକି ଏଭଳି ଯେଉଁ ମାଡ଼ ମାରିବା ଘଟଣା ବର୍ତ୍ତମାନ ହେଉଛି ସାଧାରଣରେ ହେଉଛି ଚର୍ଚ୍ଚା ହେଉଛି। ଆଉ ଗ୍ରାମବାସୀମାନେ ସିଧାସଳଖ ଏହାକୁ ଦୃଢ଼ ନିନ୍ଦା କରୁଛନ୍ତି, କାରଣ ଜଣେ ବିଡ଼ିଓ ଯଦି ଆସିକି ଏଭଳି ଭାଷା କହିକି ଏଭଳି ଗାଳିଗୁଲଜ କରିକି ମାଡ଼ ମାରିବା ଅତ୍ୟନ୍ତ ନିନ୍ଦନୀୟ ଘଟଣା ବୋଲି ବର୍ତ୍ତମାନ ଚର୍ଚ୍ଚା ହେଉଛି। କିନ୍ତୁ ବାସ୍ତବରେ ଆଉ ଗୋଟେ କଥା ଆମେ ଆପଣଙ୍କୁ କହି ରଖିବାକୁ ଚାହିଁବୁ।
ଯେଉଁ ନ୍ୟୁଜ୍ରେ ବି କିଛି ଗଣମାଧ୍ୟମରେ ବି ଏଇଟା ପ୍ରକାଶ ପାଇଥିଲା, ହ୍ୱାଟ୍ସଆପ୍କୁ ହ୍ୱାଟ୍ସଆପ୍ ବର୍ତ୍ତମାନ ଭିଡ଼ିଓ ବି ଭାଇରାଲ ହେବାରେ ଲାଗିଛି। କିନ୍ତୁ ଯେଉଁ କୁହାଯାଉଛି କି ହେଉଛି ଅଙ୍ଗନବାଡ଼ି କର୍ମୀ, ଆଶା କର୍ମୀ ତାଙ୍କୁ ଆସିଥିଲେ, ସଚେତନତା କରିଥିଲେ ଏବଂ ତାଙ୍କୁ ଯେଉଁ ଦୁର୍ବ୍ୟବହାର କରାଯାଇଥିଲା, ତାଙ୍କୁ ଯେଉଁ ମାଡ଼ ମରାଯାଇଛି ବୋଲି ଘଟଣା ବର୍ତ୍ତମାନ ଯେଉଁ ଚର୍ଚ୍ଚା ହେଉଛି, ଆମେ ବି ସିଧାସଳଖ ପହଞ୍ଚିଥିଲୁ ହେଉଛି ଆଶାକର୍ମୀ ପାଖରେ। ତାଙ୍କର କହିବା କଥା ହେଲା କି ସେମାନଙ୍କ ସହିତ ମାଡ଼ ସହିତ ଏଇ ଯେଉଁ ଘଟଣା ଘଟିଲା, ଆଶାକର୍ମୀଙ୍କର କୌଣସି ଲିଙ୍କ ନାହିଁ। ଆଶାକର୍ମୀକୁ ଏଇ ଯେଉଁ ଦଳିତ ଗ୍ରାମ ରହିଛି, ଗ୍ରାମର କୌଣସି ବ୍ୟକ୍ତି ବି ତାଙ୍କୁ କୌଣସି ପ୍ରକାର କଥା କହିନାହାନ୍ତି କି କୌଣସି ପ୍ରକାର ଅଶ୍ଳୀଳ ଆଚରଣ ବି କରିନାହାନ୍ତି। ଆହୁରି ଗୋଟେ କଥା ମୁଁ ଆପଣଙ୍କୁ କହି ରଖିବାକୁ ଚାହିଁବି, ଯେଉଁ ସରକାର ବର୍ତ୍ତମାନ ଯେଉଁ କୋଭିଡ଼-19 ପାଇଁ ଅସ୍ଥାୟୀ ସ୍ୱାସ୍ଥ୍ୟକେନ୍ଦ୍ର ବର୍ତ୍ତମାନ ଯେଉଁ କରିଛନ୍ତି, ସେଠି ତାଙ୍କୁ କ୍ୱାରେଣ୍ଟାଇନରେ ରଖାହେବ। କିନ୍ତୁ ସେଇ ଗ୍ରାମରେ ଯେଉଁ 6 ଜଣ ବର୍ତ୍ତମାନ ଆସିକି ଅଛନ୍ତି, ସେମାନେ ଭୁବନେଶ୍ୱରରେ ଥିଲେ, ସେମାନେ ଆସିକି ଅଛନ୍ତି। ବର୍ତ୍ତମାନ ସେଇ ଗ୍ରାମରେ ଗୋଟେ ଏକୁଟିଆ ଗୋଟେ ଘର ଅଛି, ସେଇ ଘରରେ ସେମାନେ ବର୍ତ୍ତମାନ ଅଛନ୍ତି। କିନ୍ତୁ ଏଠି ଅସ୍ଥାୟୀ ସ୍ୱାସ୍ଥ୍ୟକେନ୍ଦ୍ର କାହିଁକି ନାହିଁ, ସେଟା ବି ଗୋଟେ ବଡ଼ ପ୍ରଶ୍ନ। କିନ୍ତୁ ମୁଁ ଆପଣଙ୍କୁ ବର୍ତ୍ତମାନ କ୍ୟାମେରା ପର୍ସନକୁ କହିବି, ସେ ଆପଣଙ୍କୁ ସିଧାସଳଖ ଦୃଶ୍ୟ ଦେଖେଇବେ। ଏଇ ଯେଉଁ ବର୍ତ୍ତମାନ ଘର ଦେଖୁଛନ୍ତି, ଏଇ ଘରେ ବର୍ତ୍ତମାନ ହେଉଛି ଯେଉଁ 6 ଜଣ ଯୁବକ ଅଛନ୍ତି ଆଉ ଛୋଟ ପିଲା ମଧ୍ୟ ସେଥିରେ ଇନଭଲ୍ଭ ଅଛନ୍ତି, ସେମାନେ ଭୁବନେଶ୍ୱରରେ ଥିଲେ। ଭୁବନେଶ୍ୱର ରିଟର୍ଣ୍ଣ କରିବା ପରେ ଏଇ ଯେଉଁ ଘର ଅଛି, ଏଇ ଘରରେ ବର୍ତ୍ତମାନ ତାଙ୍କୁ ରଖାଯାଇଛି। କିନ୍ତୁ ବାସ୍ତବରେ ଯେଉଁ ଅସ୍ଥାୟୀ କେନ୍ଦ୍ର କ୍ୱାରେଣ୍ଟାଇନ୍ ସେଣ୍ଟର ରଖିବା କଥା ବର୍ତ୍ତମାନ ସୁଦ୍ଧା ରଖିନାହାନ୍ତି। କିନ୍ତୁ କ'ଣ ପାଇଁ ରଖିନାହାନ୍ତି, ଆର ବ୍ୟାପକ ବନ୍ଦୋବସ୍ତ କ'ଣ ହେଇଛି, ତ ବର୍ତ୍ତମାନ ସୁଦ୍ଧା କିଛି ସ୍ପଷ୍ଟ କରିହେଉନି।
ମୁଁ ଜଣେ ବିକଳାଙ୍ଗ ପିଲା, ହ୍ୟାଣ୍ଡିକ୍ୟାପ୍ଟ, ମୋତେ କିନ୍ତୁ ମାଡ଼ ହେଇଛି।
କ'ଣ ପାଇଁ ବାଡ଼େଇଲେ?
ମୁଁ କିଛି ମୋର ଦେହ ଖରାପ ବୋଲି ମୁଁ କହିଲି ମୁଁ ହ୍ୟାଣ୍ଡିକ୍ୟାପ୍ଟ ପିଲା, ମୋତେ କାହିଁ ବାଡ଼ୁଛନ୍ତି? ସେ ଜବରଦସ୍ତି ଟାଣି ଆଣି ମୋତେ ବାଡ଼େଇଛନ୍ତି। ମୁଁ କିଛି କାରଣ ନଥାଇକି ମୋତେ ବାଡ଼େଇଲେ।
କିଏ ବାଡ଼େଇଲା ଆପଣଙ୍କୁ?
ବିଡ଼ିଓ
କେତେ ତାରିଖରେ ସେ ଆସିକି ବାଡ଼େଇଥିଲେ, କେଉଁ ସମୟରେ?
ଏ ଶନିବାର 11 ତାରିଖ ସାର୍।
ଶନିବାର 11 ତାରିଖ।
ଆଜ୍ଞା।
ତାପରେ ଆପଣ କ'ଣ ଆଉ ଚିନ୍ତା କରୁଛନ୍ତି?
ଚିନ୍ତା ସାର୍ ମୁଁ କ'ଣ କରିବି, ମୁଁ ଯାହା ନହେଲେ ମୋତେ ବାଡ଼େଇଛନ୍ତି, ମୁଁ ନ୍ୟାୟ ଚାହୁଁଛି ସାର୍। ଅନ୍ୟାୟରେ ଯେଉଁ ବାଡ଼େଇଛନ୍ତି, ମୁଁ ନ୍ୟାୟଟା ସାର୍ ଚାହୁଁଛି। ଆମକୁ ଯେଉଁ ଫସେଇ ଦେଇଛନ୍ତି କରି ମିଛ କହିକି, ମୁଁ ସାର୍ ନ୍ୟାୟଟା ଚାହୁଁଛି ଯେ ମନ୍ତ୍ରୀ ମହାଶୟ ନ୍ୟାୟଟା ମୋତେ ଦେବେ।
ସାର୍, ମୋ ନାଁ କୁମାରୀ ନାୟକ। ଆମ ଥାନା ଦଶପଲ୍ଲା, ବ୍ଲକ ଦଶପଲ୍ଲା, ଆମ ଗ୍ରାମ ସାକେଣୀ, ପଞ୍ଚାୟତ ପୋଇବାଡ଼ି।
କ'ଣ କହିବେ, ଯେଉଁ ଘଟଣା ହେଇଥିଲା ଆପଣଙ୍କର, ଯେଉଁ ବିଡ଼ିଓ ଆସିକି ବାଡ଼େଇଥିଲେ, କ'ଣ ପାଇଁ ବାଡ଼େଇଲେ, କ'ଣ କହିବେ?
ସେ କଥା ସାର୍ ଆମେ କହିପାରିବୁନୁ। ଜଣେ ପିଲା ଦେଖେଇ ଦେଖେଇ ଦେଉଛି, ଆଉ ଜଣେ ତା ବିଡ଼ିଓ ଆମକୁ ବାଡ଼େଇ ବାଡ଼େଇକା ନେଉଛନ୍ତି। ସାର୍, ମୁଁ କହିଲି ସାର୍, ସେ ଛୋଟ କାମ୍ପଟା, ତାକୁ ବାଡ଼ିଅ ନାହିଁ କାହିଁକି, ତମେ କାହିଁକି ଏତେ ଅନ୍ୟାୟ କରୁଛ?
ବିଭିନ୍ନ ପ୍ରକାର ଭାଷା କହିଲେ, ଭାଷା କହିକିରି ଘର ଭିତରେ ଜବରଦସ୍ତି ଦି ଘର ଯାକ ପଶିଲେ। ଆଉ ହଁ, ଜବରଦସ୍ତି ଦାବା କଲେ, କୁଆଡ଼େ ଗଲେ ତାଙ୍କର କେତେଟା ଉପରେ ପିଛା ଆସେ ହେ, ବିଭିନ୍ନ ପ୍ରକାର ତ ଭାଷା କହିଲେ। ଆଉ କ'ଣ, ସେ ବିଡ଼ିଓ ବାବୁ ହେଇକି ଆସିକି ଏମିତି ଭାଷା କହିବାଟା ତାଙ୍କର ଉଚିତ? ଆଉ ଯଦି ଘରେ ପୁରୁଷ ପୁଅ ନାହାନ୍ତି, ଆଉ ସ୍ତ୍ରୀ ଲୋକ ଉଠେଇ ନେବା ପାଇଁ କେତେ ଘଣ୍ଟା, ସେ ଯଦି ଏମିତି ପୁରୁଷ ପୁଅ ହେଇଛନ୍ତି ବୋଲିକିନି।
ଏ ବିଷୟ କାହାକୁ ଜଣାଇଛନ୍ତି କିଛି?
ନା, କାହାକୁ ଜଣେଇବୁ ଆଉ?
ଏବେ ଆପଣ କ'ଣ ଚାହୁଁଛନ୍ତି? ଯେହେତୁ ଆସିକି ବିଡ଼ିଓ ଆପଣ ଯେମିତି ବାଡ଼ା ପିଟା କଲେ, କ'ଣ ଚାହୁଁଛନ୍ତି?
ସେଇଟା ତା କ'ଣ ବିଡ଼ିଓ ଯେମିତି ଉଠିକି ଏଠୁ ଯାଆନ୍ତୁ। ହଁ, ହେଇଆ ଆମେ ଚାହୁଁଛୁ। ଆମେ ଯେମିତି ଅନାଥ ହେଇଯାଉଛୁ, ସେ ବି ହେଲେ ଏମିତି ଅନାଥ ହେଇଯାଆନ୍ତୁ। ହଁ, ଆମେ ନ୍ୟାୟ ଚାହୁଁଛୁ। ବିଡ଼ିଓ ଯେମିତି ଆମଠୁ ନ୍ୟାୟ ନେଇଗଲେ, ଆମେ ଏମିତି ତାଙ୍କଠୁ ନ୍ୟାୟ ଚାହୁଁଛୁ। ଆମ ସ୍ୱାମୀ ଯେଉଁ କହିଲା କି ସେ କାହାକୁ କଥା ପଦ କହିବାକୁ ତାଙ୍କର ଭାର୍ଜନ ନାହିଁ। ଦେଖିବ ହେଲେ ସେତେ ତାନ କରେ।
ଶିବାଜୀ ସାହୁ, ଗ୍ରାମ ସାକେଣୀ।
ଆଚ୍ଛା, କ'ଣ କହିବେ ଯେଉଁ ବର୍ତ୍ତମାନ ଘଟଣା ଘଟିଲା?
ଏ ଯେଉଁ ଘଟଣା ଘଟିବା ପରେ ମୋର ମନ୍ତବ୍ୟ ଏତିକି ରଖୁଛି ଯେ ଯେଉଁ ମହାମାରୀ କୋଭିଡ଼-19 ପାଇଁ ଆଜି ଏଇ ଯେଉଁ ଘଟଣାଟି ଘଟିଛି, ସେଇ ମହାମାରୀ ରୋଗ ପାଇଁ ହିଁ ପିଲାଙ୍କ ଭିତରେ ବଚସା ହେଇଛି, ସେ ବଚସାରୁ ଗଣ୍ଡଗୋଳ ସୃଷ୍ଟି ହେଇଛି। କିନ୍ତୁ ପ୍ରଶାସନର ସମସ୍ତ ଅଧିକାରୀ ଆସିଲେ ମଧ୍ୟ ଯେଉଁମାନେ ବାହାରୁ ଆସିଥିଲେ ରାତାରାତି ଭୁବନେଶ୍ୱରରୁ, ଯେଉଁଠିକି ସଂକ୍ରମିତ ହେବା ଜାଗାରୁ, ସେମାନଙ୍କୁ ଖବର ଦେଲା ପରେ ବି ସେମାନେ ବିଳମ୍ବିତରେ ଆସିବା ଲାଗି ଏଇଭଳି ଘଟଣା ବା ଗଣ୍ଡଗୋଳ ବାଡ଼ ଦେବାରୁ ସୃଷ୍ଟି ହେଇକି ହେଇଛି। କିନ୍ତୁ ସେମାନଙ୍କୁ କ୍ୱାରେଣ୍ଟାଇନ୍ ସେଣ୍ଟରର ବ୍ୟବସ୍ଥା ଥିଲେ ମଧ୍ୟ ସେମାନଙ୍କୁ ନିଆଗଲା ନାହିଁ।
ଆପଣ ଏଠି ଏଇ ଯେଉଁ ଘଟଣା ଘଟିଲା, ସିଧାସଳଖ କାହାକୁ ଦାୟୀ କରିବେ?
ସେମିତି ସମସ୍ତ ପ୍ରଶାସନ ଅଧିକାରୀ ଆସିଥିଲେ, ତେଣୁକରି କାହାକୁ ମୁଁ ସିଧାସଳଖ ଦାୟୀ କରିବି? କେଉଁ ପ୍ରଶାସନ ଅଧିକାରୀ ଆସିନଥିଲେ ମଧ୍ୟ ମୁଁ କାହା ନାଁ ଜଣଙ୍କ ନାଁ କହିବି।
କିନ୍ତୁ ଆପଣ କହୁଛନ୍ତି କି ସେ ଆସିବାରେ ବିଳମ୍ବ କରିଛନ୍ତି?
ହଁ, ପ୍ରାୟ 11ଟା ପରେ ଆସିଛନ୍ତି ମୋ ନଲେଜରେ, ମୁଁ ଜାଣିବା ଭିତରେ।
ଶୀଘ୍ର ଆସିବାର ଥିଲା।
ହଁ, ନିହାତି, ଯେହେତୁ ସେମାନେ ରାତି ଅଧିକା ଆସିଛନ୍ତି, ତେଣୁକରି ସେମାନଙ୍କୁ ଖବର ଦେଲା ମାନେ ସେ ଏଇ ଜିନିଷଟାକୁ, ଯେହେତୁ ସରକାର ଏଇଥିପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି ଏବଂ ଜନସଚେତନ କରାଉଛନ୍ତି, ଲୋକ ବି ମୋ କହିବାଟା ଲକଡାଉନ୍ ଭିତରେ ଘର ଭିତରେ କଷ୍ଟରେ ରହୁଛନ୍ତି, ତା ସତ୍ତ୍ୱେ ବି ଯଦି ପ୍ରଶାସନ ଏଠି ସେମାନଙ୍କୁ କ୍ୱାରେଣ୍ଟାଇନ୍ ସେଣ୍ଟର ସୁବିଧା ଥିଲେ ବି ଯଦି ନେବା ପାଇଁ ଯଦି ଅବହେଳିତ କରିବେ, ତାହେଲେ ଆଗାମୀ ଦିନରେ ଯଦି ଏଠି ଯଦି ପଜିଟିଭ୍ ଜଣେ ବାହାରେ, ତାହେଲେ ପ୍ରଶାସନ ଅଧିକାରୀ ଯେଉଁମାନେ ଆସିଥିଲେ ସେମାନେ ଦାୟୀ ହେବେ ନା ଜନସାଧାରଣଙ୍କର କ୍ଷତି ହେବ?
ଆହୁରି ଗୋଟେ କଥା ମୁଁ ଆପଣଙ୍କୁ କହି ରଖିବାକୁ ଚାହିଁବି, ଯେଉଁ ସରକାର ବର୍ତ୍ତମାନ ଯେଉଁ କୋଭିଡ଼-19 ପାଇଁ ଅସ୍ଥାୟୀ ସ୍ୱାସ୍ଥ୍ୟକେନ୍ଦ୍ର ବର୍ତ୍ତମାନ ଯେଉଁ କରିଛନ୍ତି, ସେଠି ତାଙ୍କୁ କ୍ୱାରେଣ୍ଟାଇନରେ ରଖାହେବ। କିନ୍ତୁ ସେଇ ଗ୍ରାମରେ ଯେଉଁ 6 ଜଣ ବର୍ତ୍ତମାନ ଆସିକି ଅଛନ୍ତି, ସେମାନେ ଭୁବନେଶ୍ୱରରେ ଥିଲେ, ସେମାନେ ଆସିକି ଅଛନ୍ତି। ବର୍ତ୍ତମାନ ସେଇ ଗ୍ରାମରେ ଗୋଟେ ଏକୁଟିଆ ଗୋଟେ ଘର ଅଛି, ସେଇ ଘରେ ସେମାନେ ବର୍ତ୍ତମାନ ଅଛନ୍ତି। କିନ୍ତୁ ଏଠି ଅସ୍ଥାୟୀ ସ୍ୱାସ୍ଥ୍ୟକେନ୍ଦ୍ର କାହିଁକି ନାହିଁ, ସେଟା ବି ଗୋଟେ ବଡ଼ ପ୍ରଶ୍ନ। କିନ୍ତୁ ମୁଁ ଆପଣଙ୍କୁ ବର୍ତ୍ତମାନ କ୍ୟାମେରା ପର୍ସନକୁ କହିବି, ସେ ଆପଣଙ୍କୁ ସିଧାସଳଖ ଦୃଶ୍ୟ ଦେଖେଇବେ। ଏଇ ଯେଉଁ ବର୍ତ୍ତମାନ ଘର ଦେଖୁଛନ୍ତି, ଏଇ ଘରେ ବର୍ତ୍ତମାନ ହେଉଛି ଯେଉଁ 6 ଜଣ ଯୁବକ ଅଛନ୍ତି ଆଉ ଛୋଟ ପିଲା ମଧ୍ୟ ସେଥିରେ ଇନଭଲ୍ଭ ଅଛନ୍ତି, ସେମାନେ ଭୁବନେଶ୍ୱରରେ ଥିଲେ। ଭୁବନେଶ୍ୱର ରିଟର୍ଣ୍ଣ କରିବା ପରେ ଏଇ ଯେଉଁ ଘର ଅଛି, ଏଇ ଘରରେ ବର୍ତ୍ତମାନ ତାଙ୍କୁ ରଖାଯାଇଛି। କିନ୍ତୁ ବାସ୍ତବରେ ଯେଉଁ ଅସ୍ଥାୟୀ କେନ୍ଦ୍ର କ୍ୱାରେଣ୍ଟାଇନ୍ ସେଣ୍ଟର ରଖିବା କଥା, ବର୍ତ୍ତମାନ ସୁଦ୍ଧା ରଖିନାହାନ୍ତି। କିନ୍ତୁ କ'ଣ ପାଇଁ ରଖିନାହାନ୍ତି, ଆର ବ୍ୟାପକ ବନ୍ଦୋବସ୍ତ କ'ଣ ହେଇଛି, ତ ବର୍ତ୍ତମାନ ସୁଦ୍ଧା କିଛି ସ୍ପଷ୍ଟ କରିହେଉନି। ଦଶପଲ୍ଲା ବ୍ଲକ ସାକେଣୀରୁ କୁନାକାନ୍ତଙ୍କ ସହିତ ବିପିନ ବିହାରୀ ଦାସ, କାହ୍ନା ନାୟକ ରିପୋର୍ଟ, ଟାଇମ୍ସ ଓଡ଼ିଆ।